10 ନାମକୁ ହିଁ ଧାରଣ କରିଛି।
ଇଏ ମୁଁ କାଣ ଜାଣିଲ ଏତେ କଥା?
କଣ
ଏଇ ସତ ତମେ କାଇଁ ଜାଣିବ?
ଉପକାର କରୁଛ, କାର ଅପକାର କରିନ।
ଉପକାର? ଅପକାର କାହାର କରିପାରେ ଅର୍ଜୁନ?
ନାଇଁ, କିଏ କହୁଛି କହୁନ?
କିଏ କହୁଛି କହୁଲ? କିଏ କହୁଛି?
ମୁଁ ସିନା କାହା ପାଖକୁ ଯାଇଥିଲି, ମୋ ପାଖକୁ କିଏ ଆଇଥିଲା କି?
ହରି
ହେଲେ ଆପଣ ଉପକାର କରୁଛନ୍ତି।
ଉପକାର
ଆପଣଙ୍କର କେତେ ଭାଇ?
କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ବର୍ତ୍ତମାନ ମୁଁ ଆପଣଙ୍କର ମନ୍ଦିର ଭିତରେ ଅଧଘଣ୍ଟାଟେ ହେଲା ପହଞ୍ଚିବାର। କହିଲେ ସିନା ମୁଁ ଜାଣିବି ଆଜ୍ଞା।
ମନେ ରଖ, ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
କୁହନ୍ତୁ, କେତେ ଭାଇ?
ପାଞ୍ଚ ଭାଇ ହେଲେ ତମେ କାର କଣ ସବୁ ଚାଞ୍ଚି ଦବ?
ହଁ, ତତେ ପଚାରୁଛି,
ଏ ଭାଲୁକୁ ଝିକି ଆଣିକିରି ଆଖୁଆଡ଼େ ମାରିବା ଲୋକ। ଆଇଲେ ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ
ଗୋଟିଏ କଥା ପଚାରିବି ଆଜ୍ଞା, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ ପଚାର?
ମୁଁ ଜାଣିନି ଆଜ୍ଞା।
କଣ ଜାଣିବ?
ଆପଣ କଣ କହିଲେ? ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଜ୍ଞା, ଗୋଟିଏ ବାପାର ସନ୍ତାନ ନା?
ତମକୁ ସନ୍ଦେହ ଲାଗୁଛି? ହଁ, ସନ୍ଦେହ ଲାଗୁଛି ତମକୁ? ହଁ, ଆଉ
କିଏ ଲୋ ଇଏ? କାହା ବୋଲ ଇଏ ରାଇଁ ଥାଇଟା ହଉଛି?
କଣ
ଜାଣିନି, ପଚାରୁଛି।
କଣ ଜାଣିବ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ଆମେ ନା, ହଁ, ଗୋଟିଏ ବାପାର ସନ୍ତାନ।
ହଁ ଆଜ୍ଞା, ଚୋରର ମୁହଁ ଟାଣ।
ଆର ବହଳିଆ ମୁହଁ।
କେତେ ମୋର ବାପା ଭାଇ ମାନେ ବସୁଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ଏତେ ବଡ ଧର୍ମସଭାରେ ଆପଣ ମିଛ କଥା କହୁଛନ୍ତି?
ମିଛ ମୁଁ କହୁଛି?
ଆଉ କିଏ କହୁଛି?
କିଏ କହୁଛି ମିଛ?
ଆପଣ କହିଲେ ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି କହିଲେ।
ହଁ, ମୁଁ ଯାହା ଜାଣିଛି ତାହା କହିଲି।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ଆପଣମାନେ ଜାଣିଥିବେ ଆଜ୍ଞା, ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ମାତୃଙ୍କର ଗର୍ଭରୁ ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପ କା ବେଟା। ବୋପାର ପୁଅ ହଉଛି ସହଦେବ।
ଆଉ
ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
ମୋର ସବୁ ଦାର୍ଦଳିଆ ପିଲା ଯାକ।
ଚୁପ,
You bastard.
ପାଟି ବନ୍ଦ କରି ପୁଅ ଧୀରେ ବୋଉ, ନହେଲେ ପାଟି ପୁରେ ଦେଇ ବୁଲେଇ ଦେବି ପୁଅ ହିନ୍ଦୀ।
ଏଇ ଆଜ୍ଞା, ପୁରେଇକିରି ଯଦି ରଖିବ ବୋଲେ କେତେ ସମୟ ପର୍ଯ୍ୟନ୍ତ ପୁରେଇକିରି ରଖ। ବୁଲାବୁଲି କରନ, ବୁଲାବୁଲି କଲେ ମୋର ଫାଷ୍ଟ ଗେଟ୍ ଟାଟନା ଟ୍ରେନ୍ ହେଇଯାଇଛି।
ଆଉ ଜଣେ ଖସେଇ ଦେବି।
ତମର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
କିଛି ଜାଣୁନାହାନ୍ତି। ଆପଣଙ୍କର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଗାରୁ ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ, ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ଏଇ
ତମ ମାର ଏକ ନମ୍ବର ଘଇତା ହେଲା ଆଜ୍ଞା।
ତୁ ତୋର ଧୀରି, ତତେ କିଏ ପଚାରୁନି?
ତମର ଯୋଉ ମଝିଆ ଭାଇନା ଭୀମାନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା, ସେ କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
ସେ କଣ କଲେ ନା?
ପବନ ଗାଡୁ।
ପବନ,
ଆପଣ ଭୟ ପଡନ୍ତୁ ନାହିଁ ଆଜ୍ଞା। ଧର୍ମ ପବନ ଦୁଇ। ଆପଣ କାହା ପୁଅ?
ତମେ ମତେ ଚିହ୍ନିନ?
ଆପଣଙ୍କର ବାପାର ପରିଚୟ ସଭା ମଧ୍ୟରେ ଦେଇପାରିବେ? ଆହୁରି ବଡ ବଡ କଥା କହୁଛନ୍ତି ଆଜ୍ଞା।
ମୁଁ ହଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ, କାହାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗପୁର ଆନକୁ ଭୟ ନାହିଁ।
କଣ ନାହିଁ?
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ଗୋଟେ ଗୋଟେ ଇନ୍ଦ୍ର ପଡିଲେ ସଚି ଜଙ୍ଘରୁ ଉପାଡ଼ିକିରି ଫଙ୍ଗାଡ଼ି ଦଉଥିଲେ।
ଧଳା ଧଳା କଣ ବାହାରିଲା ରେ?
ଆଉ ମାଟା କଣ ଟୋକିଟା କି?
ଏଇ ଜିବୁଟାକୁ କାଟିଦେବି ରେ ପୁଅ।
ଶୁଣନ୍ତୁ ଆଜ୍ଞା, ସବୁଯାକ ଇନ୍ଦ୍ର ତମର ବୋପା କିଏ?
ନା,
ଆଉ କୋଉ ଇନ୍ଦ୍ରଙ୍କର ପୁଅ ଆଜ୍ଞା?
ମୁଁ ହେଉଛି ଦୂତ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଏବେ ସତ କଥା କହିଲେ ଆଜ୍ଞା। ପ୍ରକୃତରେ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ। ଧର୍ମ ପବନ ଇନ୍ଦ୍ର ତିନି, ଅଶ୍ୱିନୀ କୁମାର ଆରୁ ନକୁଳ ଜନ୍ମ ହେଇଛନ୍ତି ଚାରି।
କେଡେ କେଡେ ବୋପା।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ମାତୃଙ୍କର ଗର୍ଭରୁ ପଣ୍ଡୁଙ୍କର ଔରସରୁ ସହଦେବ ଜନ୍ମ ହେଇଛନ୍ତି। ପାଞ୍ଚଟା ବୋପା ହେଲେ ନା ନାହିଁ?
ଆ ମାର କେଡେ କେଡେ ବଛା ବଛା ଲୋକମାନେ ଘଇତା।
ପାଞ୍ଚଟା ବୋପା ହେଲେ ନା ନାହିଁ?
ବସେ
ବସେଇବିନି ଯେ କଣ? ତୁ କଣ ଭୁଲ କରୁଛୁ ନିଜେ କହ।
କଣ କହୁଛୁ?
ଆଉ ଗୋଟେ କଥା କହିଲେ ଆପଣ ରହିବେନି, ପଳେଇବେ କୁଆଡେ?
ପରେ
କୁଆଡେ ପଳେଇବେ ତାର ପତା ମିଳିବନି। କହିଦେବି।
ଏ କାମକୁ ଥିଲେ କଣ ଯିବିନି?
କୁହ କୁହ, ନହେଲେ କୁହ।
ଏ କୁହ ନହେଲେ ଗାଅ।
ହଁ,
ଯାରେ ନିକଟରେ ବନ୍ଧୁଟା ଥାଇ ଯା ଖାଇକି ଆଉ।
ତମ ମାକୁ 7 ବର୍ଷ ହେଇଥିଲା। ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ କିଏ ହେଲେ ଜାଣିନ?
କମ ବୟସରେ ତମ ମା ଗୋଟେ ଲୀଳା କରିଦେଇଛନ୍ତି।
କଣ କରୁଛନ୍ତି, କଣ କରୁଛନ୍ତି କୁହ ଆଜ୍ଞା, କଣ କରୁଛନ୍ତି?
ଦୂର ଧୀରି।
କିଏ ଶୁଣିବାକୁ କାକୁତି ନାହିଁ, ଇଏ ଶୁଣିବାକୁ ବଡ କାକୁତି।
ମାର କଥା କହିଲେ ମତେ ଭୋକ ଶୋଷ ଭୁଲି ଯାଉଛି ମୁଁ।
ୟାଙ୍କ ମାକୁ ଆଜ୍ଞା 7 ବର୍ଷ ହେଇଥିଲା।
ଇଏ ମୋଟେ
7 ବର୍ଷର ଝିଅଟି ହେଇଥିଲେ, ପୁଷ୍ପବତୀ ହେଇନଥିଲେ ୟାଙ୍କ ମା।
ବେଲେ ତମ ମା ସେତେବେଳକୁ ଘରେ ରହିନଥିଲା ଆଜ୍ଞା।
ଜାଣିଛନ୍ତି, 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 ଧୀରେ।
ଇଏ ଚମକି ଯାଉଛି ଆଜ୍ଞା, ଚମକି।
ତମ ମା ପୁଷ୍ପବତୀ ହେଇନଥିଲେ, କାନ ବାଟୁ ଗୋଟେ ପିଲାଟେ ଜନ୍ମ କରିଛି 7 ବର୍ଷର ଝିଅଟେ ହେଇକିରି ୟାଙ୍କ ମା କୁନ୍ତି।
ହଁ, କଣ କହିଲ ମାଷ୍ଟ୍ରେ, କଣ କହିଲ?
7 ବର୍ଷର ଝିଅଟେ ହେଇକିରି କାନ ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ରେ।
7 ବର୍ଷ ସମୟରେ ଆ ମା କାନବାଡ଼ିଆ ଗୋଟେ ପିଲା ଜନ୍ମ କରିଥିଲା।
ହଁ।
କି ଆଶ୍ଚର୍ଯ୍ୟ କଥା କହୁଛ ଆଜ୍ଞା ତମେ।
କି?
ମୁଁ ରାତିରେ କୋଉଠି ହେଲେ ବି ମୁଁ ଭାତ ଖାଉନି, ବିସ୍କୁଟ ଖାଉଛି ହେଲି। ମ୍ୟାନେଜର କଣ କଲେ, ମୋ ପାଇଁ ଗୋଟେ ପେଲାଜି ବିସ୍କୁଟ ଧରି ପଳେଇ ଆଇଲେ।
ପାଲାଜି ପାଲାଜି ବୋଲି କହ।
ହଁ, ସେ ବିସ୍କୁଟ ପ୍ୟାକେଟଟା ସବୁ ଖାଇଦେଲି, ଆଉ 4ଟା ବିସ୍କୁଟ ରହିଗଲା, ଖାଇପାରିଲିନି, ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି।
ହଁ, କାହାକୁ ଦେଇଦେଲୁନୁ?
କାହାକୁ ଦେଇଦେବି? ଭୋକ ହେଲେ ମୁଁ ଆଉ ଖାଇବିନି କି? ଏଠି ତମ ପାଟିରେ ଖାଉଛ ସବୁ ଭାତ।
ହଁ।
ଆଉ ଥରେ ଉଠିକି ଆଉ ଥରେ ଖାଇଦେଲି, ଶୋଇପଡ଼ିଲି।
ହଁ।
ଯେତେବେଳେ ଶୋଇପଡ଼ିଲି, ଗୋଟେ ବୁଢା ପିମ୍ପୁଡି ନାଇନ୍ ଲଗେଇକିରି ତା ଭିତରେ କାନରେ ମୋର ଗୋଟେ ପଇଗଲା।
ଏ ହେ ହେ ହେ।
କାନରେ ଯେତେବେଳେ ଗୋଟେ ପଇଗଲା, ଚିତୁଟୁ ଢାଳୁଟା ମାଗିଲି, ଢାଳୁଟାରେ ପାଣି ଢାଳିଲି, ମାରଦାର କାରଦାର ମାରଦାର କାରଦାର, ସାମାନ୍ୟ ଗୋଟେ ଛୋଟ ପିମ୍ପୁଡ଼ିଟେ ପଇଗଲା ହେଲି।
ଯୋଉ ଛଟପଟ ହେଇଗଲୁ ସାରା ରାତି।
ଯୋଉ କଲବଲ ହେଇଗଲି, ମୁଁ ସମ୍ଭାଳି ପାଇଲିନି। ଆଉ ମା ଯଦି କାନ ଗୋଟେ ପିଲାଟେ ଜନ୍ମ କଲା, ଧନ୍ୟ କହିବ ତମ ମାର କାନକୁ ଆଜ୍ଞା, କେଡ ବଡ ସେ କାନ ତମ ମାର।
ଆରେ ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ? ପାଟି ତୁଣ୍ଡ ବନ୍ଦ କରି ଚୁପ ହୋଇଥିଲି। ପାଟି ତୁଣ୍ଡ ବନ୍ଦ ହୋଇ, ପାଟି ବନ୍ଦ କରିଥିଲୁ।
ଛି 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 ଛି, ଏଡ ବଡ ରନ୍ଧା ହେଇଛ, ଏଡ ବଡ ଗୋଟେ ଦା ଧରିକିରି ଏଡ ବଡ ଗୋଟେ ତଲାରି ପିନ୍ଧଛ।
କୋଉଟା ବେ ତଲାରି? କିରୋଟି ବୋଲି କହ।
ଏଇଟା ଆଜ୍ଞା ସାମାନ୍ୟ ଗୋଟେ ସାମାନ୍ୟ ହିଣ୍ଡଳ ମୂଲ୍ୟର ପାଦ ଧରୁଛ, ତମତି ନାଜ ଲାଗୁନି କି?
କିରୋଟି?
ଖୁଞ୍ଚ ଖୁଞ୍ଚିଆ ଲାଗୁନି?
ଏ ମତେ ଗୋଡ ଧରିବା କଥା କହୁଛୁ? ଖାଲି ଗୋଡ ଧରିନି ବେ, ଏଠି ବସି ବେଶୀ ବିଜି ବିଜି ହଉ, ପୁଅ ଟେକି ଦେବି, ଫିଙ୍ଗି ଦେବି, ସେ ବନ୍ଧରେ ପଡିବୁ।
ଫଙ୍ଗାଡ଼ି ଦବୁ ନା? ଏଡ ବଡ ଗୋଟେ ଗୁଳା ଧରିଛି କାଢିବି, ଫଙ୍ଗାଡ଼ି
ବ ବ ବ ବ ବ ବ ବ ବ, ପାଣି ପୁଡା ଯାହା ଧରିଥିବ ବୁଲୁଥିବ।
ଗୁଳା ଧରିଛି।
ହେ ମୂର୍ଖ ପିଲା, ଚିତା ବାଣ ଫୁଟିଲେ ଯିଏ କବାଟ ମଡେଇ ରହୁଛି, ପୁଣି ଗୁଳା ରଖିଛି।
ହଁ,
ଆଉ ବୋପା କାଳେ ଦେଖିଛି ଗୁଳା। କାନ ବାଟୁ ଜନ୍ମ ହେବାରୁ ତାଙ୍କୁ କୁହାଯାଏ କର୍ଣ୍ଣ।
ହୁଁ,
ଆଜ୍ଞା, କାନ ବାଟୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣଙ୍କର ବାପା କିଏ ଜାଣିଛନ୍ତି? ସେ ମଧ୍ୟ ସାଧାରଣ ଲୋକ ନୁହନ୍ତି ଆଜ୍ଞା।
କିଏ ସେ?
ସୂର୍ଯ୍ୟ ସୁତପୁତ୍ର। 6ଟା ବାପା ହେଲା ନା ନାଇଁ? ଏବେ ଧୀର ରହିଦିଏ, ବାଧୁଛି ଏବେ।
କଣଟା
କେମିତି ଆଜ୍ଞା ନାଁ ପାଇଛନ୍ତି ଆଜ୍ଞା?
ନା, ସେପରି ନୁହେଁ।
ହଁ,
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି କହିପାରିବେ କି? ତାହେଲେ ମୁଁ ମାନିଯିବି।
ତାହେଲେ କହୁଛି ଶୁଣ।
କାହିଁ କହିଲେ ଆଜ୍ଞା?
ଦୂତ, ବଚନରେ କୃଷ୍ଣ ମୁଝେ, କର୍ମରେ ବିଷଦ,
ହଉ।
ତେଣୁ କରି ମୋର ନାମ
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ବୋଲ ଶ୍ରୀ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି,
ଜୟ ଜୟ
ବୋଲ
ସୀତାପତି ରାମଚନ୍ଦ୍ର କି।
ଜୟ
ସର୍ବେ ବୋଲ ପବନ ସୂତ୍ର ହନୁମାନ କି ଜୟ, ଲକ୍ଷ୍ମଣର ଭାଇ ସୀତାର ଘଇତା କି।
ଜୟ।
ବାহ ବାହ, ଆଜି ଯୋଉ ଧୁ ଧୁ ରେ ତୁ।
ଚଣ୍ଡାଳ ପିଲା, ଆଉ ତୁ ବନ୍ନା ଘୋଷୁନୁ।
ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ। ଆଉ ରହିଲା ଆଜ୍ଞା 9 ଗୋଟି ନାମ।
ବହୁରତ୍ନ
ବହୁରତ୍ନ ଭରଣ ଦେଇ ବନମାଳୀ
ନାମ ମୋତେ ଦେଇଛନ୍ତି
କୃଷ୍ଣ ବୋଲି ନାମ ମତେ ଦେଇଛନ୍ତି ଦିଦି କୃଷ୍ଣ ବୋଲି।
ଆଜ୍ଞା,
ବିଶ୍ୱାସରେ ବିଶ୍ୱ ହରି କଳା ସର୍ବଦା। ଭରତା।
କେବେଠୁ ରେ ପୁଅ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରେ ବୁଦ୍ଧି ଧରିଲୁଣି?
ଆପଣ ମହାଭାରତ ସ୍ୱରଟା ଗାଇଦେଲେ ତ ସେ ନିଜେ ନିଜେ ଭାବୁଛି ମୁଁ ଗୋଟେ ଶଙ୍କୁନି।
ହଁ।
ଅର୍ଜୁନ ଦ୍ୱିତୀୟ କୃଷ୍ଣ ବୋଲି ଆପଣଙ୍କର ଦୁଇ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଆଠ ଗୋଟି ନାମ।
ପୂର୍ବ ଫାଲଗୁନି ମୋର ଜନମ କ୍ଷେତ୍ର,
ଫାଲଗୁନି ମୋର ଜନମ କ୍ଷେତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ମୋର ମା ମାଉସୀ ମାନେ ଉତ୍ତମ ମତି ଦେଇକି ଶୁଣନ୍ତୁ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି ବୋଲି ତିନି ଗୋଟି ନାମ ହେଲା ଅର୍ଜୁନଙ୍କର, ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ,
ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ମନେ ରଖନ୍ତୁ, ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଏହିପରି ଅର୍ଜୁନଙ୍କର ଚାରି ଗୋଟି ନାମ ହେଲା ଆଜ୍ଞା, ରହିଲା ଛଅ ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିନା ବୋଲନ୍ତି ଜଗତେ।
ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ହଁ।
ଅର୍ଜୁନଙ୍କର ରଥରେ ସୁଭଦ୍ରା ସାରଥୀ ବୋଲେ ଆପଣ ତାଙ୍କୁ ହରଣ କରିନାହାନ୍ତି, ସେ ତମକୁ ହରଣ କରି ଧରି ପଳେଇଛି।
ଏ ଅର୍ଜୁନ କାହାକୁ କୋଉଠି କେବେ ହରଣ କରେ?
ନାଇଁ, ଏବେ ତ ଆୟୁ ଆଗକୁ କାହାକୁ ହରଣ କରୁଛନ୍ତି କି?
କରେ।
ନାଇଁ। ମନେ ରଖନ୍ତୁ ଆଜ୍ଞା, ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଶ୍ୱେତ ବାହିନୀ, କେତେ ଗୋଟି ନାମ ହେଲେ ପିଲେ? ପାଞ୍ଚ ଗୋଟି ନାମ ହେଲେ। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ
ପାଳଇତ ବିନ୍ଦି,
ତେଣୁ ସବ୍ୟସାଚୀ ମୋର
ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ମନେ ରଖନ୍ତୁ ମୋର ବାପା ଭାଇମାନେ, ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, ଛଅ ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା ଚାରି ଗୋଟି ନାମ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି, ଦୂତରେ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ,
ଶତ୍ରୁକୁ ନ ଜିଣି ରଥରେ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ
ନାହିଁ ହେ ଫେରାଇ ତ ନାହିଁ, ଏଣୁ କରି ମୋର ନାମ ତ୍ରିପୁର ବିଜୟୀ।
ଚଢେୟା ସ୍ୱରଟା ଗାଇଲ ସିନା, କାହିଁ ନାଚି ପାରିଲନି ତ? ଅର୍ଜୁନର ଗୋଡ଼ଟା ମଛାଖିଆ ହେଇଯାଇଛି। ଏହିପରି ଆପଣଙ୍କର 8 ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା 2 ଗୋଟି ନାମ।
ବିପଛ ବୋଲି
ମତେ
ମନୁ ଜାଣି
କେତେ ଗୋଟି ନାମ ହେଲା? 9 ଗୋଟି ନାମ ହେଲା ଅର୍ଜୁନଙ୍କର। ଆଉ ରହିଲା ଗୋଟିଏ ନାମ।
ହୋଇଅଛି ମୋହର ମସ୍ତକେ କିରଟି, ତେଣୁ କରି ମୋର ନାମରେ ଅଟଇ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର କି କାମ କରିବି କୁହ ହେ ଅର୍ଜୁନର ବାପ, ଦୀପ ଉଷୁମ ଉଠିଲି ହେ କାଲି ରାତି ଯାକ।
ଏଇ ଚୁପ୍ ଚୁପ୍, ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ତୁ ପୁଣି ଆହୁରି ଷଣ୍ଢ? ଆରେ ପୁଅ, ଏ ତୋର ଷଣ୍ଢର କୋଉ ଗୁଣଟା ଅଛି ବେ?
ହଁ, ଏଇଟା
ଖାଇବାଟା ପରର ବୁଲି ବୁଲି ଖାଇଦେବୁ।
ଖାଉଛି।
ପର ଖାଇଦେବ, ଉଚ୍ଚ କୁଣ୍ଡା ଦେଖିକି ଶୋଇପଡିବ। ଦେଖିଥିଲା ଗୋଟେ ପଦ ପଳେଇଲା ପରେ ଆଇଲା ହରି। ଆଉ
ତୁ ତ ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମ ହିଁ ମୁଁ ଧାରଣ କରିଛି।
ଆଜ୍ଞା ହଁ ନିଶ୍ଚୟ
ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ହେଲା ଆଜ୍ଞା ଯେ ଆପଣଙ୍କ ମତରେ ହେଲା, କିନ୍ତୁ ମୋର ସଭାଜନଙ୍କ ମତରେ ଏବଂ ମୋ ମତରେ ଏ କଣ ଦେଖୁଛନ୍ତି?
ଯେ କଣ ଏ କଣ କଣ
ଏଇଟା କଣ?
ଏଇଟା ହଉଛି ହଲ ହଲ।
ହଲ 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 ଦେଖିଲୁ ପୁଅ ଧୀର।
ମୁଁ ରହିପାରିବି
ତମେ ଗୋଟେ ଜାଗାକୁ ମାରୁନା, ବାଟ ହେଇଯିବ ତାକୁ।
ଏଇଠି? ଏଇଠି ସେତେବେଳେ ମାରୁଛି, ମୋର ଏଡ଼େ ଏଡ଼େ କରିଦେଲାନି।
ଏଇଟା ହଲ ହଲ ନୁହଁ ଆଜ୍ଞା, ଏ ହଉଛି ପୂର୍ବ କାଳିଆ ଦ୍ୱାରୀ ମାନଙ୍କର ଅଭିନୟ।
ହଁ
ପୂର୍ବରେ ଏମିତି ହଲ ହଲ କରୁଥିଲେ, ତାଙ୍କର ଦେଖି ମୁଁ ଟିକେ କରିଦଉଛି ଆଜ୍ଞା।
ଆଚ୍ଛା
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ। ଆଉ କଣ ପଡ଼ିଥିଲେ, ଆଉ କଣ ମରିଥିଲେ ବୁଝାଇ କହ, ହେଲା ନାହିଁ ରେ ପୁଅ। ଆଉ କଣ କରିଥିଲେ ପଚାର ତ, ହେଲା ନାହିଁ ରେ ପୁଅ।
କହିଦେବି ରେ ବୁଲୁ, କହିଦେବି ରେ ଟୁଲୁ, କହିଦେବି ରେ ବୁଲୁ, କହିଦେବି ରେ ଟୁଲୁ, ମାଧବ ଠାରୁ ଅର୍ଜୁନ ଜନ୍ମ ହେଲୁ, କହିଦେବି ରେ ବୁଲୁ। ଗୁରୁ ଦିବସ ଦିନ କଣ କରିଦେଲୁ?
ତୁ ତ ଏହି କଣ ହେଲା ନାହିଁ?
ମୁଁ ପିଲାଣ୍ଡିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକନକ କରି କହିଲେ ଶୁଣିବା ପିଲା।
ଆଉ
କୁହନ୍ତୁ, କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି ମତେ ପଚାରନ୍ତୁ।
ହଁ,
କହିବା ପାଇଁ ପ୍ରସ୍ତୁତ?
ହଁ, ତାହେଲେ ତୁ ତ ମୋ ଦଶ ନାମ ତୁମେ କହିପାରିବ?
ଆଇସି
ହଁ,
ଆଇছি ନା ମଲେଇଆ।
ମୁଁ କହିପାରିନି ବୋଲି ଭାବୁଛ ଆପଣ?
ନିଶ୍ଚୟ।
Sinking sinking drinking water, God father did not know.
ଆଚ୍ଛା,
ତା ମାନେ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପାର ବାପ ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ।
ହଁ। ଏଇ
God father did not know. Simple sitting is jumping.
ତାମାନେ
ଆପଣ ବାସିପାଡ଼ ଆଜ୍ଞା।
କୋଉଥିରେ
ମୂର୍ଖ ପିଲା ବସି ବଡ ବୋଲି କହୁଛି ନା ବାସି।
ବସନ୍ତୁ ଜନ୍ତୁ।
ହେ, ବସନ୍ତୁ ଆଜ୍ଞା।
ହଁ, ତୋ ଗାଣ୍ଡରେ ତୁ ବ ଆଜ୍ଞା।
ଗୋଟେ ହଡ।
ମୋର ଗାଣ୍ଡ ବଡ ମୋ ଗାଣ୍ଡ।
ପ୍ରଥମ ନାମ ଆସିବ ଆପଣଙ୍କର କୋଠି ତାଳ ସ୍ୱରରେ ପ୍ରତ୍ୟେକ।
ହଁ।